ନମସ୍କାର, ଫାଇନାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଚାଲନ୍ତୁ ଦେଖିବା ହେଡଲାଇନ୍ସ। ୟୁକ୍ରେନ୍ର ଯୁଦ୍ଧ ନେଇଛି ନୂଆ ମୋଡ଼। ନାଟୋ ଦେଶ ପୋଲାଣ୍ଡର ବାୟୁସୀମାରେ ପ୍ରବେଶ କରିଛି ରୁଷ ଡ୍ରୋନ୍। ରୁଷ 8ଟି ଡ୍ରୋନ୍କୁ ପୋଲାଣ୍ଡ ଗୁଳି କରିଥିବା କରିଛି ଦାବି। ସେପଟେ ସମ୍ଭାବ୍ୟ ଯୁଦ୍ଧ ସ୍ଥିତିକୁ ନଜରରେ ରଖିଛି ନାଟୋ। ନେପାଳରେ ବଢ଼ିବାରେ ଲାଗିଛି ରାଜନୈତିକ ସଙ୍କଟ। ରାଷ୍ଟ୍ରପତି ଓ ମନ୍ତ୍ରୀଙ୍କ ଘରେ ନିଆଁ ଲଗାଇଦେଲେ ଜେଏନ୍ଜି ବିକ୍ଷୋଭକାରୀ। ସଂସଦ ଭବନ ଆଗରେ ବିଜୟ ଉତ୍ସବ ମନାଇଲେ ବିଦ୍ରୋହୀ। ବିଦ୍ରୋହର 2 ଦିନ ଗଲାଣି, 22 ଜୀବନ, ଶତାଧିକ ଆହତ। ବିହାର ବିଧାନସଭା ବେଳେ ହୋଇପାରେ ନୂଆପଡ଼ା ନିର୍ବାଚନ। ଭୋଟକୁ ନେଇ ରାଜ୍ୟର ତିନି ଦଳର ଆରମ୍ଭ ହେଲାଣି ସଂଖ୍ୟାଗଣିତ। ବିଜେଡି ବଜାୟ ରଖିବ କି ନୂଆପଡ଼ାରେ ନିଜ ଆସନ? ସେପଟେ ଘାସିରାମ ମାଝୀଙ୍କୁ ନେଇ ଦେଖାଦେଉଛି ବଡ଼ ସମ୍ଭାବନା। ଶ୍ରୀମନ୍ଦିରର ଦ୍ୱାରଫିଟା ବେଳେ ଧସେଇ ପଶିବାକୁ ଯୁବକଙ୍କ ଉଦ୍ୟମ। ଯୁବକଙ୍କୁ କାବୁ କରିଥିଲା ସିଂହଦ୍ୱାର ପୋଲିସ। ଶ୍ରୀମନ୍ଦିର ଭିତରକୁ ଚପଲ ପିନ୍ଧି ଯିବାକୁ ସେ କରିଥିଲେ ଉଦ୍ୟମ। ଆସନ୍ତାକାଲି ବନକ ଲାଗି ବନ୍ଦ ରହିବ 5 ଘଣ୍ଟା ମନ୍ଦିର ବନ୍ଦ। ରାଜ୍ୟରେ ରେଳବାଇ କ୍ଷେତ୍ରରେ ହେବ ଆହୁରି ଉନ୍ନତ। କେନ୍ଦ୍ର ରେଳମନ୍ତ୍ରୀ କହିଲେ, ରେଳବାଇରେ ଯୋଡ଼ି ହେବାକୁ ଯାଉଛି ନୂଆ ଫର୍ଦ୍ଦ। ରେଳବାଇ ସମ୍ପ୍ରସାରଣରେ 90,000 କୋଟିର ପ୍ରକଳ୍ପ ନାମ ରହିଛି ଜାରି। ଲକ୍ଷେ କୋଟି ଟପିବାକୁ ରହିଛି ଲକ୍ଷ୍ୟ, କହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅହମ୍ମଦାବାଦରେ ଖେଳାଯିବ ଟି-20ର ଫାଇନାଲ ମ୍ୟାଚ୍। ଫେବୃଆରୀ 7ରୁ ଆରମ୍ଭ ହୋଇପାରେ 2026 ଟି-20 ବିଶ୍ୱକପ୍। ଟୁର୍ଣ୍ଣାମେଣ୍ଟର ସବୁତକ ମ୍ୟାଚ୍ ଖେଳାଯିବ ଭାରତ ଶ୍ରୀଲଙ୍କାରେ। ଘରୋଇ ପିଚ୍ରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି ଟିମ୍ ଇଣ୍ଡିଆ। ରାଜ୍ୟର କିଛି ଜିଲ୍ଲାରେ ଆସନ୍ତା 12 ଯାଏ ରହିଛି ପ୍ରବଳ ବର୍ଷାର ସମ୍ଭାବନା। ଉପକୂଳ ଓଡ଼ିଶାରେ ପାଣିପାଗ ସ୍ୱାଭାବିକ ନେଇ କହିଛି ପାଣିପାଗ ବିଭାଗ। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହୋଇପାରେ ବର୍ଷା। ସେପଟ ଅସହ୍ୟ ଗୁଳୁଗୁଳି ସମୟ କାଟୁଛନ୍ତି ଦ୍ୱୈତନଗରବାସୀ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ୟୁକ୍ରେନ୍ ଯୁଦ୍ଧ ନେଇଛି ଏକ ନୂତନ ମୋଡ଼। ୟୁକ୍ରେନ୍ ପରେ ରୁଷ ପୋଲାଣ୍ଡ ଉପରେ କାହିଁକି କଲା ଆକ୍ରମଣ? ରୁଷ ଡ୍ରୋନ୍ର ପ୍ରବେଶ ନାଟୋ ଦେଶମାନଙ୍କର ସୃଷ୍ଟି କରିଛି ଆତଙ୍କ। ରୁଷ ଡ୍ରୋନ୍ ନାଟୋ ଦେଶ ପୋଲାଣ୍ଡର ବାୟୁସୀମାରେ ପ୍ରବେଶ କରିଥିଲା। ଚାଲନ୍ତୁ ଏ ସମ୍ପର୍କିତ ଖବର ବିସ୍ତୃତ ଉପରେ ଦେଖିବା। ଏବେ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧରେ ଆସିଛି ଏକ ନୂତନ ମୋଡ଼। ୟୁକ୍ରେନ୍ ଆଡ଼କୁ ଯାଉଥିବା ରୁଷ ଡ୍ରୋନ୍ ହଠାତ୍ ନାଟୋ ଦେଶ ପୋଲାଣ୍ଡର ବାୟୁସୀମାରେ ପ୍ରବେଶ କରିଥିଲା। ଏହି ଘଟଣା ସମଗ୍ର ୟୁରୋପରେ ଆତଙ୍କ ସୃଷ୍ଟି କରିଥିଲା। ପୋଲାଣ୍ଡ ଏହି ରୁଷ ଡ୍ରୋନ୍କୁ ଆକାଶରେ ଗୁଳି କରି ଖସାଇ ଦେଇଛି। ପୋଲାଣ୍ଡର ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟସ୍କ ନିଜେ ଏହି ଘଟଣାକୁ ନିଶ୍ଚିତ କରିଛନ୍ତି। ଆଜି ସକାଳେ ୟୁକ୍ରେନ୍ ପୋଲାଣ୍ଡକୁ ଏକ ଚେତାବନୀ ଜାରି କରି କହିଛନ୍ତି, ରୁଷ ଡ୍ରୋନ୍ ବାୟୁସୀମା ଉଲ୍ଲଂଘନ କରି ପୋଲାଣ୍ଡର ଜାମୋସ୍କ ସହର ଆଡ଼କୁ ଗତି କରୁଛି। ରୁଷ ପୋଲାଣ୍ଡକୁ ଇରାନୀ ଶହୀଦ ଡ୍ରୋନ୍ ପଠାଉଛି। ଏହାକୁ କେବଳ ଏକ ଦୁର୍ଘଟଣା କୁହାଯାଇପାରିବ ନାହିଁ, କାରଣ ଗୋଟିଏ କି ଦୁଇଟି ନୁହେଁ, ବରଂ ଅତି କମ୍ରେ 8ଟି ଡ୍ରୋନ୍ ପୋଲାଣ୍ଡ ଆଡ଼କୁ ଯାଉଛି। କିନ୍ତୁ ପୋଲାଣ୍ଡ ଡ୍ରୋନ୍କୁ ମାତ୍ ଦେଇଛି। ପୋଲାଣ୍ଡ ସେନା ମଧ୍ୟ ନିଶ୍ଚିତ କରିଛି ଯେ ରୁଷ ପୋଲାଣ୍ଡକୁ ସିଧାସଳଖ ସଂଲଗ୍ନ ୟୁକ୍ରେନ୍ର ପଶ୍ଚିମ ସୀମାରେ କରିଛି ଆକ୍ରମଣ। ଏହି ଘଟଣା ପରେ ପୋଲାଣ୍ଡ ସେନା ମଧ୍ୟ ସତର୍କ ରହିଛି। ସେନା ସମସ୍ତ ଲଢୁଆ ବିମାନ ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ସକ୍ରିୟ କରିଛି। ଏପରି ପରିସ୍ଥିତିରେ ରୁଷ ଡ୍ରୋନ୍ର ପ୍ରବେଶ ପରେ ନାଟୋ ମଧ୍ୟ ସକ୍ରିୟ ହୋଇଉଠିଛି। ନାଟୋ ଏକ ଜରୁରୀକାଳୀନ ବୈଠକ ଡାକିଛି, ଯେଉଁଥିରେ ଏହି ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରାଯାଇପାରିବ। Bureau report, NTV. ଦର୍ଶକ ବନ୍ଧୁ, ଏବେ ଯିବା ପରବର୍ତ୍ତୀ ଖବରକୁ। ନେପାଳର ହିଂସାତ୍ମକ ପ୍ରତିବାଦ ଏବଂ ରାଜନୈତିକ ଅସ୍ଥିରତା ପରେ ସେନା ସାରା ଦେଶରେ କଠୋର କଟକଣା ଏବଂ କର୍ଫ୍ୟୁ ଜାରି କରିଛି। ମଙ୍ଗଳବାର ଦିନ ହୋଇଥିବା ହିଂସାତ୍ମକ ପ୍ରତିବାଦ ଯୋଗୁଁ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ଏନେଇ ସମ୍ପୂର୍ଣ୍ଣ ବିସ୍ତୃତି ଖବରକୁ ନଜର ପକାଇବା। ନେପାଳରେ ହିଂସାତ୍ମକ ପ୍ରତିବାଦ ପରେ ସେନା ସାରା ଦେଶରେ ଜାରି କରିଛି କଟକଣା ଏବଂ କର୍ଫ୍ୟୁ। ପ୍ରତିବାଦକାରୀମାନେ ସଂସଦ ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଭଳି ଅନେକ ସରକାର କୋଠାରେ ନିଆଁ ଲଗାଇ ଦେଇଛନ୍ତି, ଯାହାଫଳରେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ପଦରୁ ଇସ୍ତଫା ଦେବାକୁ ପଡ଼ିଛି। ଲୁଟପାଟ ଏବଂ ହିଂସା ରୋକିବା ପାଇଁ ସେନା ଏହି ପଦକ୍ଷେପ ନେଇଛି। କାଠମାଣ୍ଡୁ ବିମାନ ବନ୍ଦରକୁ ବନ୍ଦ କରାଯାଇ ସେନା ଦ୍ୱାରା ରାସ୍ତାରେ ପେଟ୍ରୋଲିଂ କରାଯାଉଛି। ପ୍ରତିବାଦକାରୀମାନେ ସଂସଦ, ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ, ପ୍ରଧାନମନ୍ତ୍ରୀଙ୍କ ବାସଭବନ ଏବଂ ଅନେକ ସରକାରୀ କୋଠାରେ ନିଆଁ ଲଗାଇ ଦେଇଛନ୍ତି। ଏହି ଅନିୟନ୍ତ୍ରିତ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ନେପାଳ ସେନା ବୁଧବାର ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏବଂ ପରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରିଛନ୍ତି। ସେନା କହୁଛି ଯେ ଲୁଟପାଟ, ପୋଡ଼ାଜଳା ଏବଂ ହିଂସା ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହି ସମୟରେ କାଠମାଣ୍ଡୁ ବିମାନ ବନ୍ଦରକୁ ମଧ୍ୟ ବନ୍ଦ କରାଯାଇଛି। କାଠମାଣ୍ଡୁ ସମେତ ସମସ୍ତ ବଡ଼ ସହରରେ ନୀରବତା ବ୍ୟାପିଛି। ଇଣ୍ଡିଗୋ ମଧ୍ୟ ଏହି ସମ୍ପର୍କରେ ଏକ ପରାମର୍ଶ ଜାରି କରିଛି।
ରାସ୍ତାଗୁଡ଼ିକ ଜନଶୂନ୍ୟ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ କେବଳ କିଛି ଲୋକ ବାହାରକୁ ଆସୁଛନ୍ତି। ସେନା ଏବଂ ପୋଲିସର ପ୍ରବଳ ମୁତୟନ ମଧ୍ୟରେ ରାସ୍ତାର ପେଟ୍ରୋଲିଂକୁ ଜୋରଦାର କରାଯାଇଛି। ଅଗ୍ନି ନିର୍ବାପନ ଯୋଗୁଁ ଜଳୁଥିବା କୋଠାଗୁଡ଼ିକୁ ଲିଭାଇବା ପାଇଁ ଅଗ୍ନିଶମ ଗାଡ଼ି ଦିନରାତି କାମ କରୁଛି। ସେନା ସ୍ପଷ୍ଟ ଭାବରେ ଚେତାବନୀ ଦେଇଛି ଯେ ପ୍ରତିବନ୍ଧକ ଏବଂ କର୍ଫ୍ୟୁ ସମୟରେ କୌଣସି ପ୍ରଦର୍ଶନ, ଭଙ୍ଗାରୁଜା, ପୋଡ଼ାଜଳା କିମ୍ବା ବ୍ୟକ୍ତିଗତ ସମ୍ପତ୍ତି ଉପରେ ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ। ଯେଉଁମାନେ ଏପରି କରିବେ, ସେମାନଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ସେନା ମଧ୍ୟ ଆଶଙ୍କା ପ୍ରକାଶ କରିଛି ଯେ କିଛି ଲୋକ ପରିସ୍ଥିତିର ସୁଯୋଗ ନେଇ ଲୁଟପାଟ, ହିଂସା ଏବଂ ଗୁରୁତର ଅପରାଧ କରିପାରନ୍ତି। ସେଥିପାଇଁ ଲୋକମାନଙ୍କୁ ଘରେ ରହିବାକୁ ଏବଂ କେବଳ ଜରୁରୀ କାମ କରିବା ପାଇଁ ବାହାରକୁ ଯିବାକୁ ଅପିଲ କରାଯାଇଛି। ମଙ୍ଗଳବାର ଦିନ ଛାତ୍ରମାନଙ୍କ ନେତୃତ୍ୱରେ ପ୍ରଦର୍ଶନ ସମୟରେ ଅନେକ ଅସ୍ତ୍ରଶସ୍ତ୍ର, ଗୁଳି ଏବଂ ବନ୍ଧୁକ ଲୁଟ୍ ହୋଇଥିଲା। ସେନା ଲୋକଙ୍କୁ ନିବେଦନ କରିଛି ଯେ ଯଦି ସେମାନଙ୍କ ପାଖରେ ଏପରି ଅସ୍ତ୍ର ଅଛି, ତେବେ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନ କିମ୍ବା ସୁରକ୍ଷା ବାହିନୀକୁ ହସ୍ତାନ୍ତର କରନ୍ତୁ। ଯେଉଁମାନେ ଏପରି କରିବେ ନାହିଁ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ସେନା ସାଧାରଣ ଲୋକଙ୍କୁ ସାମରିକ ପୋଷାକ ପିନ୍ଧି ନ ରଖିବାକୁ ନିର୍ଦ୍ଦେଶ ଦେଇଛି। ନେପାଳୀ ସେନା ସ୍ପଷ୍ଟ କରିଛି ଯେ କର୍ଫ୍ୟୁ ଏବଂ କଟକଣା ସମୟରେ ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ, ସ୍ୱାସ୍ଥ୍ୟକର୍ମୀ ଓ ସୁରକ୍ଷା ବାହିନୀ ଭଳି ଅତ୍ୟାବଶ୍ୟକୀୟ ସେବାଗୁଡ଼ିକ କାମ କରିବାକୁ ଅନୁମତି ଦିଆଯିବ। Bureau report, NTV. ଏବେ ନଜର ପକାଇବା ଆଉ ଏକ ଖବର ଉପରେ। 2024 ନିର୍ବାଚନର ସ୍ୱାଧୀନ ପ୍ରାର୍ଥୀ ଘସିରାମ ମାଝୀ ଥିଲେ ଦ୍ୱିତୀୟ ସ୍ଥାନରେ। ହେଲେ ରାଜେନ୍ଦ୍ର ଢୋଲକିଆ ଦେହାନ୍ତ ପରେ ବଢ଼ିଛି ଘସିରାମଙ୍କ ସମ୍ଭାବନା। ଅନ୍ୟପଟେ କଂଗ୍ରେସ ସହ ହାତ ମିଳାଇଛନ୍ତି ଘାସିରାମ। ହେଲେ ଶାସକ ଦଳ କ'ଣ ହାତଛଡ଼ା କରିବ ଉପନିର୍ବାଚନର ସୁଯୋଗ? ରାଜ୍ୟ ସରକାର ସାମ୍ନା କରିବେ ପ୍ରଥମ ଉପନିର୍ବାଚନ। କ'ଣ ରହିଛି ବିସ୍ତୃତ ଖବର। ରାଜ୍ୟ ସରକାର ସାମ୍ନା କରିବେ ପ୍ରଥମ ଉପନିର୍ବାଚନ। ନୂଆପଡ଼ାର ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ପରେ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ତିନି ରାଜନୈତିକ ଦଳ ଲାଗି ଉପନିର୍ବାଚନ ହୋଇଛି ସମ୍ମାନର ପ୍ରଶ୍ନ, ଯାହାକୁ ନେଇ ଗଣିତ ଜଟିଳ ହେବାରେ ଲାଗିଛି। ମାତ୍ର ନୂଆପଡ଼ାର ଘସିରାମ ମାଝୀ ଏବେ ଟର୍ଣ୍ଣିଂ ପଏଣ୍ଟରେ। ସ୍ୱାଧୀନ ପ୍ରାର୍ଥୀ ଭାବେ ଘସିରାମ 2024ରେ ଥିଲେ ଦ୍ୱିତୀୟ ସ୍ଥାନରେ। ମାତ୍ର ଏବେ କଂଗ୍ରେସର ହୋଇଛନ୍ତି ସାମିଲ। ଆଉ ଏବେ ତାଙ୍କୁ ନେଇ ଆରମ୍ଭ ହୋଇଛି ସସ୍ପେନ୍ସ। ମୋହନ ସରକାରଙ୍କ ଲାଗି ଉପନିର୍ବାଚନ ହେବ ଅଗ୍ନି ପରୀକ୍ଷା। ରାଜ୍ୟ ସରକାର ଚାହିଁବେ ନିର୍ବାଚନ ଜିତିବାକୁ, ମାତ୍ର ନିଜ ସିଟ୍ ବଜାୟ ରଖିବାକୁ ଉଦ୍ୟମ କରିବ ରାଜ୍ୟ ବିଜେଡି। ସେପଟେ କଂଗ୍ରେସ ମଧ୍ୟ ତିଆରି କରିବ ତାର ରଣନୀତି। ବିଧାନସଭାରେ ନିଜ ସ୍ଥିତି ମଜବୁତ କରିବାକୁ ପିସିସି ମୁଖିଆ ଭିଡ଼ିବେ କି ଅଣ୍ଟା? ବିଜେପିକୁ ମାତ୍ ଦେବାକୁ ଯଦି ବିଜେଡି ଚାହିଁବ, ତେବେ କଂଗ୍ରେସର ଦରକାର ସହାୟତା। ଠିକ୍ ସେହିଭଳି କଂଗ୍ରେସ ଭରସା କରିବ କି ବିଜେଡିକୁ? 2024 ନିର୍ବାଚନ ପରେ ରାଜ୍ୟରେ ପ୍ରଥମ ଉପନିର୍ବାଚନ ନୂଆପଡ଼ାରେ ହେବ। ଏହି ଆସନରୁ ଚାରିଥରର ବିଧାୟକ ରହିଥିଲେ ରାଜେନ୍ଦ୍ର ଢୋଲକିଆ। ଢୋଲକିଆଙ୍କ ପରଲୋକ ପରେ ନୂଆପଡ଼ା ରାଜନୀତି ଉପରେ ସାରା ରାଜ୍ୟର ଆଖି। ଖୁବ୍ ଶୀଘ୍ର ନୂଆପଡ଼ାରେ ହେବ ଉପନିର୍ବାଚନ। ବିହାର ନିର୍ବାଚନ ସମୟରେ ନୂଆପଡ଼ାରେ ଉପନିର୍ବାଚନ ହୋଇପାରେ। ରାଜେନ୍ଦ୍ରଙ୍କ ପରିବାରରୁ କିଏ ଆସିବେ ନା ଅନ୍ୟ କାହାକୁ ବିଜେଡି କରିବ ପ୍ରାର୍ଥୀ? ସେହିପରି ବିଜେପିରୁ ବସନ୍ତ ତାଙ୍କ ପୁଅକୁ ରିପିଟ୍ କରିବେ ନା ନିଜେ ଆସିବେ? ଅନ୍ୟପକ୍ଷରେ କଂଗ୍ରେସର ଚିତ୍ର ବି ଅସ୍ପଷ୍ଟ। ହେଲେ କଂଗ୍ରେସ ପାଇଁ ଉପନିର୍ବାଚନ ହେବ ବଡ଼ ଚ୍ୟାଲେଞ୍ଜ। ଏହି ଅଞ୍ଚଳରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କର ବି ରହିଛି ଦବଦବା। ତେଣୁ ଆସନ ହାତେଇବାକୁ ନୂଆ ରଣନୀତି ଆପଣାଇପାରେ କଂଗ୍ରେସ। Bureau report, NTV. ନଜର ପକାଇବା ଆଉ ଏକ ଖବର ଉପରେ। ଓଡ଼ିଶାର ରେଳବାଇ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଓଡ଼ିଶାରେ ରେଳ ସମ୍ପ୍ରସାରଣକୁ ନେଇ ରେଳମନ୍ତ୍ରୀଙ୍କ ସହିତ ବିଜେପିର ପାଞ୍ଚ ସାଂସଦଙ୍କ ହୋଇଥିଲା ଆଲୋଚନା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସରକାରୀ ବାସଭବନରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ବସିଥିଲା ବଡ଼ ବୈଠକ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ବିସ୍ତୃତ ଖବର।
ଓଡ଼ିଶାର ରେଳବାଇ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଓଡ଼ିଶାରେ ରେଳ ସମ୍ପ୍ରସାରଣ ନେଇ ରେଳମନ୍ତ୍ରୀଙ୍କ ସହିତ ବିଜେପିର ପାଞ୍ଚ ସାଂସଦଙ୍କ ହୋଇଥିଲା ଆଲୋଚନା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଥିରେ ଥିଲେ ଉପସ୍ଥିତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସରକାରୀ ବାସଭବନରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ବସିଥିଲା ବୈଠକ। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶା ପାଇଁ 11 ବର୍ଷରେ ଲଗାତାର ରେଳ ବଜେଟ୍ ବଢୁଛି। ପ୍ରଧାନମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ରେଳ କ୍ଷେତ୍ରରେ ହେଉଛି ବିକାଶ। ବରଗଡ଼ରୁ ଭାୟା ନୂଆପଡ଼ା, ରାୟପୁରକୁ ନୂଆ ଟ୍ରେନ୍ ଚାଲିବ। କୋଇଲା ପରିବହନକୁ ଆହୁରି ସୁଗମ କରିବା ପାଇଁ ହୋଇଛି ଆଲୋଚନା। ରେଳମନ୍ତ୍ରୀ କହିଛନ୍ତି, ଗଞ୍ଜାମରୁ ସୁରତକୁ ଗଡ଼ିବ ନୂଆ ଅମୃତ ଭାରତ ଟ୍ରେନ୍। 2014ରୁ ପୂର୍ବୋଦୟ ଧାରାରେ ଓଡ଼ିଶାର ବିକାଶ କାର୍ଯ୍ୟ ଜାରି ରହିଛି। ଏଯାଏ 90,000 କୋଟିର ପ୍ରକଳ୍ପ କାମ ଚାଲୁ ରହିଛି। ଖୁବଶୀଘ୍ର ଏହି ପରିମାଣ ଲକ୍ଷେ କୋଟି ଟପିବାକୁ ଯାଉଛି ବୋଲି ରେଳମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଜିଏସଟି 2.0ରେ ସର୍ବୋତ୍ତମ ରିଫର୍ମ ରହିଛି। ଏହି ରିଫର୍ମ ଓଡ଼ିଶାର ରାଜସ୍ୱ ବୃଦ୍ଧି କରିବ।
ଯେମିତି କେନ୍ଦୁପତ୍ରର ସ୍ଲାବ କମିଲା, ଏହା ଆମ ରାଜ୍ୟର ଶ୍ରମିକମାନଙ୍କୁ ବଡ଼ ଫାଇଦା ଦେବ, ସେମାନଙ୍କ ଆୟ ବଢ଼ିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଏସ୍ଟି ସରଳୀକରଣ ଦ୍ୱାରା ଆଜି ଲଗାତାର ଭାବେ ଜିଏସ୍ଟି କଲେକ୍ସନ ବୃଦ୍ଧି ହେବାରେ ଲାଗିଛି। ଜିଏସ୍ଟି ସଂସ୍କରଣ ଯୋଗୁଁ ବୁଣାକାରମାନେ ମଧ୍ୟ ଲାଭବାନ ହେବେ। ନୂଆ ଟ୍ୟାକ୍ସ ପ୍ରଣାଳୀକୁ ସ୍ୱାଗତ କରିବାକୁ ଦେଶବାସୀ ହୋଇଛନ୍ତି ଏକାଠି। ଏହାସହ ସବୁ ସାଂସଦ ନିଜ ନିଜ ଅଞ୍ଚଳରେ ଜନସମ୍ପର୍କ ଅଭିଯାନ ମାଧ୍ୟମରେ ଜିଏସ୍ଟିର ଫାଇଦା ବିଷୟରେ ଅବଗତ ହେବେ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଶ୍ରୀମନ୍ଦିର ଭିତରକୁ ବାଡ଼ି ଧରି ଧସେଇ ପଶିବାକୁ ଉଦ୍ୟମ କଲା ଯୁବକ। ଯୁବକକୁ କାବୁ କଲା ପୁରୀ ପୋଲିସ। ସକାଳୁ ଶ୍ରୀମନ୍ଦିରରେ ଘଟିଛି ଏପରି ଘଟଣା। ଶ୍ରୀମନ୍ଦିର ସିଂହଦ୍ୱାର ଫିଟା ପୂର୍ବରୁ ଜଣେ ଯୁବକ ଆସି ସିଂହଦ୍ୱାରରେ ପ୍ରବେଶ କରିବାକୁ କରିଥିଲେ ଉଦ୍ୟମ। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ, ପ୍ରଥମେ ନିଜ ବାଇକ୍ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ବାହାରେ ପାର୍କ କରିଥିଲେ। ପରେ ଧରିଥିବା ବାଡ଼ିରେ ଅରୁଣ ସ୍ତମ୍ଭକୁ ପିଟିଥିଲେ। ଦେଖନ୍ତୁ ଏ ସମ୍ପର୍କିତ ବିସ୍ତୃତ ଖବର।
ଶ୍ରୀମନ୍ଦିର ଭିତରକୁ ବାଡ଼ି ଧରି ଧସେଇ ପଶିବାକୁ ଉଦ୍ୟମ କଲା ଯୁବକ। ଯୁବକକୁ କାବୁ କଲା ପୁରୀ ପୋଲିସ। ସକାଳୁ ଶ୍ରୀମନ୍ଦିରରେ ଘଟିଛି ଏପରି ଘଟଣା। ଶ୍ରୀମନ୍ଦିର ସିଂହଦ୍ୱାର ଫିଟା ନୀତି ପୂର୍ବରୁ ଜଣେ ଯୁବକ ଆସି ସିଂହଦ୍ୱାରରେ ପ୍ରବେଶ କରିବାକୁ କରିଥିଲା ଉଦ୍ୟମ। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ, ପ୍ରଥମେ ନିଜ ବାଇକ୍ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ପାଖରେ କରିଥିଲା ପାର୍କିଂ। ପରେ ଧରିଥିବା ବାଡ଼ିରେ ଅରୁଣ ସ୍ତମ୍ଭକୁ ପିଟିଥିଲା। ଏହାପରେ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବାକୁ କରିଥିଲେ ଉଦ୍ୟମ। ଶ୍ରୀମନ୍ଦିର ଭିତରକୁ ଚପଲ ପିନ୍ଧି ଯିବାକୁ ସେ ଉଦ୍ୟମ କରିବା ବେଳେ ପୋଲିସ ଓ ଜେଟିପିଙ୍କ ସହ ତାଙ୍କର ଯୁକ୍ତିତର୍କ ମଧ୍ୟ ହୋଇଥିଲା। ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ଓ ଜେଟିପି ସମ୍ପୃକ୍ତ ଯୁବକକୁ ସିଂହଦ୍ୱାର ଥାନାରେ ଜିମା ଦେଇଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଯୁବକ ଜଣକ ଢେଙ୍କାନାଳ ଗନ୍ଦିଆ ଗାଁର ଲାଲୁ ପ୍ରସାଦ ସାହୁ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କଣ ପାଇଁ ସେ ଚପଲ ପିନ୍ଧି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ, ସେ ନେଇ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ସିଂହଦ୍ୱାର ଥାନା ପୋଲିସ କହିଛି।
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଥମୁନି ବିଜେଡ଼ିର ଅନ୍ତଃକନ୍ଦଳ। ଦିନ ପରେ ଦିନ ବଢ଼ି ଚାଲିଛି ବିସ୍ଫୋରଣ। ପାଣ୍ଡିଆନଙ୍କ ମନମୁଖୀକୁ ବରଦାସ୍ତ କରିବା ବିଜୁ ଅନୁଗାମୀଙ୍କୁ ଅଡ଼ୁଆରେ ପକାଇଛି। ଆରମ୍ଭ କରିଥିଲେ ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏବେ ଶ୍ରୀମୟୀ, ତଥାଗତ, ପରେ ପରେ ଭାସ୍କରଙ୍କ ଭ୍ୟାକ୍ସିନ୍। କେବଳ ଦକ୍ଷିଣ ଓଡ଼ିଶାରେ ନୁହେଁ, ସାରା ଓଡ଼ିଶାରେ ଜଣେ ଟାଣୁଆ ନେତା, ପ୍ରଭାବଶାଳୀ ନେତା ଏନ୍ ଭାସ୍କର ରାଓ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ବିସ୍ତୃତ ଖବର।
କେବଳ ଦକ୍ଷିଣ ଓଡ଼ିଶାରେ ନୁହେଁ, ସାରା ଓଡ଼ିଶାରେ ଜଣେ ଟାଣୁଆ ତଥା ପ୍ରଭାବଶାଳୀ ନେତା ଏନ୍ ଭାସ୍କର ରାଓ। ସାଂଗଠନିକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା ଅନୁଭବ କରି ଭାସ୍କର ରାଓ ବିଜେଡ଼ିରୁ ଇସ୍ତଫା ଦେଇଥିବା କଥା ଗଣମାଧ୍ୟମରେ କହିଛନ୍ତି ସତ, କିନ୍ତୁ ବିଜେଡ଼ିରୁ ଇସ୍ତଫା ଦେବା ସହ ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ଏକ ମଞ୍ଚ ଗଢ଼ିଥିବା କଥା ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଏନ୍ ଭାସ୍କର ରାଓ। ପ୍ରଥମେ ଦେଖିନିଅନ୍ତୁ ଏନେଇ କ'ଣ କହୁଛନ୍ତି ଭାସ୍କର ରାଓ।
ଆଉ ସମସ୍ତଙ୍କର କାର୍ଯ୍ୟକର୍ତ୍ତାମାନଙ୍କର ସମସ୍ତଙ୍କର ମନରେ ଗୋଟେ ବାରଷ୍ଟ ହେଲା। ସେଥିପାଇଁ ସମସ୍ତେ ଚାହିଁଲେ, ଯେହେତୁ ଆମେ ଦଳ ବଳ ସମସ୍ତଙ୍କର ହର୍ତ୍ତା କର୍ତ୍ତା ହେଉଛି ଆମର କର୍ମୀ। ସଭାପତିଙ୍କର ଚୟନ କଲା ବେଳକୁ ଯେଉଁ ଅସନ୍ତୋଷ ହେଲା, ସେଥିପାଇଁ ଅସନ୍ତୋଷ ହେଲେ, ସେଥିପାଇଁ ତାଙ୍କର ଚଏସ୍ ନ
କିନ୍ତୁ ଏସବୁ ପଛରେ ରହିଛି ଅନେକ ଷଡ଼ଯନ୍ତ୍ର ଆଉ ଅନେକ ରହସ୍ୟ, ଯାହା ଆଜିର କଥାବସ୍ତୁ କି କାହାଣୀ ନୁହେଁ। ଦୀର୍ଘ ଦିନରୁ କୁହୁଳୁଥିବା ଧୂଆଁ ଆଜି ଉଗ୍ର ନିଆଁର ରୂପ ନେଇଛି। ଜଣକ ପରେ ଜଣେ ଅନୁଭବୀ ନେତାଙ୍କ ବୟାନ କିଛି ରହସ୍ୟ ବା ପରୋକ୍ଷରେ ପାଣ୍ଡିଆନଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି। ବିଗତ କିଛିଦିନ ପୂର୍ବରୁ ଗଣମାଧ୍ୟମରେ ଚର୍ଚ୍ଚା ଧରିଥିଲା ନବୀନଙ୍କ ଅସୁସ୍ଥତାକୁ ନେଇ। "I am down, not ଆଉଟ୍ର ପ୍ରସଙ୍ଗ ଜୋରଦାର ଚର୍ଚ୍ଚା ଧରିଥିଲା, ଯାହାକି ପାଣ୍ଡିଆନଙ୍କ ବୟାନ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଇଁ ପରୋକ୍ଷ ଭାବେ କଟାକ୍ଷ କରିଥିଲେ। ମାତ୍ର କିଛି ଦିନ ପରେ ଆଠଗଡ଼ ଶିକ୍ଷାଜ୍ୟୋତି ସମ୍ମାନ ସଭାରେ କଡ଼ା ଜବାବ ରଖିଥିଲେ ଆଠଗଡ଼ ବିଧାୟକ। ସେ କହିଥିଲେ, କେବଳ ଭୋଟ ମାଗିଲେ କି ନେତା ହୋଇଗଲେ ଚଳିବନି, ଜନତାଙ୍କ ପାଇଁ କାମ କରି ପିଲାଙ୍କ ଆଗାମୀ ଭବିଷ୍ୟତ ତଥା ଶିକ୍ଷାର ପ୍ରସାର ବଢ଼ାଇବାକୁ ପଡ଼ିବ, ତେବେ ଯାଇ ସାର୍ଥକ ମିଳିବ। ଏମିତି କହି ବିଜୁବାବୁଙ୍କୁ ମନେ ପକାଇଥିଲେ ରଣେନ୍ଦ୍ର। କିଛି ଦିନ ପରେ ଧୀରେ ଧୀରେ ଅନେକ ପୁରୁଖା ନେତାଙ୍କ ଚର୍ଚ୍ଚା ଜୋର ଧରିଥିଲା। ତଥାଗତଙ୍କ କଟାକ୍ଷ, ବିଜେଡି ଆତ୍ମାହୁତି, ଶ୍ରୀମୟୀଙ୍କ ଧୃତରାଷ୍ଟ୍ର ଉପାଖ୍ୟାନ ପରେ ପରେ ତୀବ୍ର ରୂପ ନେବାରେ ଲାଗିଛି। ତେବେ ଭାସ୍କର ରାଓଙ୍କର ବୟାନ ଆଉ ସିଧାସଳଖ ଆକ୍ସନ ଏବେ ଦକ୍ଷିଣ ଓଡ଼ିଶାର ରାଜନୀତିକୁ ସରଗରମ କରିଛି। ଶୁଣାଯାଉଛି, 2024 ନିର୍ବାଚନ ପୂର୍ବରୁ ଟିକେଟକୁ ନେଇ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିଲା, ଯାହାଫଳରେ ନବୀନଙ୍କ ନିର୍ଦ୍ଦେଶ କ୍ରମେ ଏନ୍ ଭାସ୍କର ରାଓଙ୍କୁ ରାୟଗଡ଼ା ଜିଲ୍ଲାର ସଭାପତି ଚୟନ କରାଯାଇଥିଲା। କେଉଁ କାରଣରୁ ଦଳ ତାଙ୍କୁ ବାହାର କରି ଜଗନ୍ନାଥ ସାରକାଙ୍କୁ ନୂଆ ଜିଲ୍ଲା ସଭାପତି ରୂପେ ଚୟନ କରିଥିଲା, ସେଥିନେଇ ତୀବ୍ର ଅସନ୍ତୋଷ ବଢ଼ିଲା। ଭାସ୍କର ରାଓ କହିଛନ୍ତି ଯେ ଦଳର ନିଷ୍ପତ୍ତି ନବୀନ ନୁହେଁ, ବରଂ ଅନ୍ୟ ଦ୍ୱାରା ପରିଚାଳିତ ହେଉଛି। ପରୋକ୍ଷରେ ପାଣ୍ଡିଆନଙ୍କୁ ନେଇ ଦଳର ସମସ୍ୟା ବିଷୟରେ ନିଶାନ କରିଛନ୍ତି। ନବୀନଙ୍କୁ ମାଧ୍ୟମ କରି ଚକ୍ରାନ୍ତ କରୁଛନ୍ତି କି ପାଣ୍ଡିଆନ? ଏହି ସମସ୍ୟା କାରଣରୁ ଇସ୍ତଫା ଦେଇଛନ୍ତି ଏନ୍ ଭାସ୍କର ରାଓ। ପରେ ପରେ ପୂର୍ବତନ ଉପବାଚସ୍ପତି ଲାଲ ବିହାରୀ ହିମିରିକା, ଏମିତି ଅନେକ ଜିଲ୍ଲାର ତୁଙ୍ଗନେତା। ତେବେ ଏନେଇ ବିନା ବ୍ୟାନର ପୋଷ୍ଟରରେ କରିଛନ୍ତି ବିଜୁ ସ୍ୱାଭିମାନ ମଞ୍ଚ, ଯାହା ଆଗାମୀ ଦିନରେ ପାଣ୍ଡିଆନ ବିରୋଧୀ ଦଳ ହେବନି ତ, ଯାହାକୁ ନେଇ ଚାଲିଛି ତୀବ୍ର ଆଲୋଚନା ସାମାଜିକ ଗଣମାଧ୍ୟମରେ। Bureau report, NTV. ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ପୋଲିସ ଅପରାଧ ନିରାକରଣ ବିଭାଗ ଆନୁକୂଲ୍ୟରେ ମହିଳା ଓ ଶିଶୁ ସୁରକ୍ଷା ନିମନ୍ତେ ଏକ ଦିନିକିଆ କର୍ମଶାଳା ଭୁବନେଶ୍ୱରସ୍ଥିତ ପୋଲିସ ଭବନଠାରେ ଆୟୋଜିତ ହୋଇଯାଇଛି। ଏହି କର୍ମଶାଳାରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ମୁଖ୍ୟ ଅତିଥି ରୂପେ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ବିସ୍ତୃତ ଖବର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ପୋଲିସ ଅପରାଧ ନିରାକରଣ ବିଭାଗ ଆନୁକୂଲ୍ୟରେ ମହିଳା ଓ ଶିଶୁ ସୁରକ୍ଷା ନିମନ୍ତେ ଏକ ଦିନିକିଆ କର୍ମଶାଳା ଭୁବନେଶ୍ୱରସ୍ଥିତ ପୋଲିସ ଭବନଠାରେ ଆୟୋଜିତ ହୋଇଯାଇଛି। ଏହି କର୍ମଶାଳାରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ମୁଖ୍ୟ ଅତିଥି ରୂପେ ଯୋଗଦେଇ କର୍ମଶାଳାକୁ କରିଥିଲେ ଉଦ୍ଘାଟନ। ଉଦ୍ଘାଟନୀ ଭାଷଣରେ ଖୁରାନିଆ ରାଜ୍ୟରେ ମହିଳା ଏବଂ କନ୍ୟାମାନଙ୍କୁ ସୁରକ୍ଷିତ ରଖିବା ଆମର ପ୍ରାଥମିକ କର୍ତ୍ତବ୍ୟ ବୋଲି କହିଥିଲେ। ଆଗାମୀ ଦିନରେ ବିକଶିତ ଓଡ଼ିଶା 2036ର ସ୍ୱପ୍ନକୁ ସାକାର କରିବାରେ ସେମାନଙ୍କ ଭୂମିକା ଅତୁଳନୀୟ ରହିବ ବୋଲି ମତବ୍ୟକ୍ତ କରିଥିଲେ। ଏହାସହ ଆଗାମୀ ଦିନରେ ସାରା ରାଜ୍ୟରେ ଓଡ଼ିଶାକୁ ମହିଳା ସୁରକ୍ଷିତ ରାଜ୍ୟର ଉଦାହରଣ ରୂପେ ପରିଗଣିତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଡିଜିପି ସମସ୍ତ ପୋଲିସ ଅଧିକାରୀମାନଙ୍କୁ ମିଳିମିଶି ଏକ ସୁରକ୍ଷିତ ଓଡ଼ିଶା ଗଢ଼ିବା ନିମନ୍ତେ ଆଗେଇ ଆସିବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି। ଓଡ଼ିଶାର ମହିଳାମାନେ ହେଉଛନ୍ତି ସମାଜର ଭିତ୍ତିଭୂମି। ସମାଜକୁ ସଠିକ୍ ଢଙ୍ଗରେ ପରିଚାଳନା କରିବାରେ ସେମାନଙ୍କ ଉଦ୍ୟମ ପ୍ରଶଂସନୀୟ। କିନ୍ତୁ ବିଭିନ୍ନ ସମୟରେ ମହିଳାମାନେ ଧର୍ଷଣ, ଯୌନ ଅତ୍ୟାଚାର, ଘରୋଇ ହିଂସା, ରାସ୍ତାରେ ନିର୍ଯାତନା ଏବଂ ସାଇବର ଅପରାଧର ଶିକାର ହେଉଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ ବୋଲି ଡିଜିପି ମତପୋଷଣ କରିଛନ୍ତି। ଏହାକୁ ରୋକିବାକୁ ପ୍ରତିଟି ସ୍ତରରେ ଯତ୍ନବାନ ହେବାକୁ ଡିଜିପି ତଦନ୍ତକାରୀ ଅଧିକାରୀଙ୍କଠାରୁ ଆରମ୍ଭ କରି ସୁପରଭାଇଜିଂ ଅଫିସର ଏବଂ ଜିଲ୍ଲା ଏସିପିଙ୍କୁ ପରାମର୍ଶ ଦେଇଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହିଳାମାନଙ୍କ ଉପରେ ହେଉଥିବା ବିଭିନ୍ନ ଅପରାଧରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରିବାକୁ ଓଡ଼ିଶା ପୋଲିସକୁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ସମଗ୍ର ରାଜ୍ୟରେ 537ଟି ଥାନାରେ ଖୋଲାଯାଇଥିବା ମହିଳା ଓ ଶିଶୁ ଡେସ୍କର ସଠିକ୍ ପରିଚାଳନା ଓ ତଦାରଖ କରିବାକୁ ଡିଜିପି ବରିଷ୍ଠ ଅଧିକାରୀମାନଙ୍କୁ କହିଥିଲେ। ଏହି ସମ୍ମିଳନୀରେ ଉତ୍ତରପ୍ରଦେଶ ଡିଜିପି ଶ୍ରୀମତୀ ରେଣୁକା ମିଶ୍ର, ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କ ସମେତ ବିଶ୍ୱବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ଉପସ୍ଥିତ ରହି ସମାଜରେ ମହିଳାମାନଙ୍କ ସ୍ଥାନ ଏବଂ ସେମାନଙ୍କ ସୁରକ୍ଷା ସମ୍ପର୍କିତ ଉପସ୍ଥାପନ କରିଥିଲେ।
ଏବେ ଦେଖିବା ଖେଳ ସମ୍ପର୍କିତ ଖବର। ଫେବୃଆରୀ 7ରୁ ଆରମ୍ଭ ହୋଇପାରେ 2026 ଟି20 ବିଶ୍ୱକପ୍। ଭାରତ ଶ୍ରୀଲଙ୍କାରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ଅହମ୍ମଦାବାଦରେ ଖେଳାଯିବ ଏହାର ଫାଇନାଲ ମ୍ୟାଚ୍। ଏପଟେ ଆଜି ଏସିଆ କପ୍ 2025 ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ୟୁଏଇ। ବିଜୟରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ବିସ୍ତୃତ ଖବର।
ଫେବୃଆରୀ 7ରୁ ଆରମ୍ଭ ହୋଇପାରେ 2026 ଟି20 ବିଶ୍ୱକପ୍। ଭାରତ ଶ୍ରୀଲଙ୍କାରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ଅହମ୍ମଦାବାଦ ଷ୍ଟାଡିୟମରେ ଖେଳାଯିବ ଏହାର ଫାଇନାଲ ମ୍ୟାଚ୍। ଏପଟେ ଆଜି ଏସିଆ କପ୍ 2025 ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ବନାମ ୟୁଏଇ। ବିଜୟୀରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ସେପ୍ଟେମ୍ବର 9ରୁ ଆରମ୍ଭ ହୋଇଛି ଏସିଆ କପ୍ 2025। ଏହାରି ମଧ୍ୟରେ କ୍ରିକେଟ ଫ୍ୟାନଙ୍କ ପାଇଁ ଆଉ ଏକ ଖୁସି ଖବର। ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଖେଳାଯାଇପାରେ ଟି20 ବିଶ୍ୱକପ୍। ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟକୁ ପ୍ରକାଶ କରାଯାଇଛି। ଏହି ବିଶ୍ୱକପ୍ ଭାରତ ଓ ଶ୍ରୀଲଙ୍କା ମିଳିତ ଭାବରେ ଆୟୋଜନ କରିବାକୁ ଯାଉଛନ୍ତି। ସେହିପରି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ମାର୍ଚ୍ଚ 8ରେ ଅନୁଷ୍ଠିତ ହେବ। ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଅହମ୍ମଦାବାଦ କିମ୍ବା କଲମ୍ବୋରେ ଖେଳାଯାଇପାରେ। ଯଦି ପାକିସ୍ତାନ ଦଳ ଫାଇନାଲରେ ପ୍ରବେଶ କରେ, ତେବେ ଏହି ମ୍ୟାଚ୍ କଲମ୍ବୋରେ ଖେଳାଯିବ, ନଚେତ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବା ନେଇ କରାଯାଇଛି ଘୋଷଣା। 2024 ଟି20 ବିଶ୍ୱକପ୍ ପରି ପରବର୍ତ୍ତୀ ବିଶ୍ୱକପ୍ରେ 20ଟି ଦଳ ଅଂଶଗ୍ରହଣ କରିବେ, ଯାହାକୁ ପାଞ୍ଚଟି ଦଳର ଚାରୋଟି ଗ୍ରୁପରେ କରାଯିବ ବିଭକ୍ତ। ଅଂଶଗ୍ରହଣକାରୀ ଦେଶକୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ଏବଂ ଫାଇନାଲ ତାରିଖ ବିଷୟରେ ସୂଚନା ଦିଆଯାଇଛି। 2026 ଟି20 ବିଶ୍ୱକପ୍ ପାଇଁ ଏପର୍ଯ୍ୟନ୍ତ 15ଟି ଦଳ ଯୋଗ୍ୟତା ଅର୍ଜନ କରିଛନ୍ତି। ପାଞ୍ଚଟି ସ୍ଥାନ ଖାଲି ଥିବାର ଜଣାପଡ଼ିଛି। ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ବାଂଲାଦେଶ, ଇଂଲଣ୍ଡ, ଦକ୍ଷିଣ Africa, New Zealand, America, West Indies, Ireland, Canada, Netherland ଏବଂ ଇଟାଲୀ ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ସ୍ଥାନ ପାଇଛନ୍ତି।
ଏବେ ଦେଖିବା ଫିଲ୍ମି ଦୁନିଆର ତାଜା ଅପଡେଟ୍। ନୂଆ ଲୁକ୍, ନିଆରା ଅନ୍ଦାଜରେ ଦୀପିକା ପାଦୁକୋନଙ୍କ ସହ ସାଉଥ୍ ଷ୍ଟାର ଅଲ୍ଲୁ ଅର୍ଜୁନ। ସେପଟେ ପତିଦେବ ରଣବୀର ସିଂ ବି ପଡ଼ିନାହାନ୍ତି ବାଦ। ଆକ୍ସନ୍ ଆଉ କାହାଣୀରେ ବେଶ୍ ଚର୍ଚ୍ଚାରେ ମୁଭି ଧୁରନ୍ଧର ଆଉ ଦୀପିକାଙ୍କ ମୁଭି AA22 into A6ର ଟ୍ରେଲର। ଦୀପିକାଙ୍କ ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ, ତାଙ୍କର ଆଗାମୀ ଫିଲ୍ମ ହେଉଛି AA22 into A6, ଯେଉଁଥିରେ ସାଉଥ୍ ଷ୍ଟାର ଅଲ୍ଲୁ ଅର୍ଜୁନ ଅଭିନୀତ ଏବଂ ଆଟଲିଙ୍କ ନିର୍ଦ୍ଦେଶିତ, ଯାହାର ନାମ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। କିନ୍ତୁ ଦୀପିକା ଆନୁଷ୍ଠାନିକ ଭାବରେ ଏଥିରେ ପ୍ରବେଶ କରିଛନ୍ତି। ଦୀପିକାଙ୍କ ଘୋଷଣା ଭିଡ଼ିଓ ନିକଟରେ ରିଲିଜ୍ ହୋଇଛି, ଯାହାକୁ ଦର୍ଶକଙ୍କଠାରୁ ଭଲ ପ୍ରତିକ୍ରିୟା ମିଳିଛି। ସେପଟେ ରଣବୀର ସିଂଙ୍କ ଆଗାମୀ ଫିଲ୍ମ ବିଷୟରେ କହିବାକୁ ଗଲେ, ସେ ଖୁବ୍ ଶୀଘ୍ର ଫିଲ୍ମ ଧୁରନ୍ଧରରେ ନଜର ଆସିବେ। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ରଣବୀର ସିଂ, ସାରା ଅର୍ଜୁନ, ସଞ୍ଜୟ ଦତ୍ତ, ଆର୍ ମାଧବନ, ଅକ୍ଷୟ ଖାନ୍ନା ଏବଂ ଅର୍ଜୁନ ରାମପାଲଙ୍କ ଭଳି ଅଭିନେତା ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ଫିଲ୍ମ ସୁପର ଡୁପର ହେବାର ଚର୍ଚ୍ଚା ଜୋର ଧରିଛି। ସେପଟେ ଦୀପିକାଙ୍କ AA22 into A6ର ଫ୍ରେମ୍ରେ ଅଲ୍ଲୁ ଅର୍ଜୁନଙ୍କ ନାୟିକା ସାଜିବେ ଦୀପିକା ପାଦୁକୋନ। ଅଟଲିଙ୍କ ଏହି ଫିଲ୍ମରେ ଆସିବେ ନଜର। ଗଣମାଧ୍ୟମରେ ଖୁବ୍ ପ୍ରଶଂସା ଚାଲିଛି। ଅପେକ୍ଷାରେ ରିଲିଜକୁ। Bureau report, NTV. ବୁଲେଟିନକୁ ଶେଷ କରିବା ପୂର୍ବରୁ ଏବେ ଦେଖିବା ହେଡଲାଇନ୍ସ। ୟୁକ୍ରେନ୍ର ଯୁଦ୍ଧ ନେଇଛି ନୂଆ ମୋଡ଼। ନାଟୋ ଦେଶ ପୋଲାଣ୍ଡର ବାୟୁସୀମାରେ ପ୍ରବେଶ କରିଛି ରୁଷ ଡ୍ରୋନ୍। ରୁଷ ଆଠଟି ଡ୍ରୋନ୍କୁ ପୋଲାଣ୍ଡ ଗୁଳି କରିଥିବା କରିଛି ଦାବି। ସେପଟେ ସମ୍ଭାବ୍ୟ ଯୁଦ୍ଧ ସ୍ଥିତିକୁ ନଜରରେ ରଖିଛି ନାଟୋ। ନେପାଳରେ ବଢ଼ିବାରେ ଲାଗିଛି ରାଜନୈତିକ ସଙ୍କଟ। ରାଷ୍ଟ୍ରପତି ଓ ମନ୍ତ୍ରୀଙ୍କ ଘରେ ନିଆଁ ଲଗାଇଦେଲେ ଜେଏନ୍ଜି ବିକ୍ଷୋଭକାରୀ। ସଂସଦ ଭବନ ଆଗରେ ବିଜୟ ଉତ୍ସବ ମନାଇଲେ ବିଦ୍ରୋହୀ। ବିଦ୍ରୋହର 2 ଦିନ ଗଲାଣି, 22 ଜୀବନ, ଶତାଧିକ ଆହତ। ବିହାର ବିଧାନସଭା ବେଳେ ହୋଇପାରେ ନୂଆପଡ଼ା ନିର୍ବାଚନ। ଭୋଟକୁ ନେଇ ରାଜ୍ୟର ତିନି ଦଳର ଆରମ୍ଭ ହେଲାଣି ସଂଖ୍ୟାଗଣିତ। ବିଜେଡି ବଜାୟ ରଖିବ କି ନୂଆପଡ଼ାରେ ନିଜ ଆସନ? ସେପଟେ ଘାସିରାମ ମାଝୀଙ୍କୁ ନେଇ ଦେଖାଦେଉଛି ବଡ଼ ସମ୍ଭାବନା। ଶ୍ରୀମନ୍ଦିରର ଦ୍ୱାରଫିଟା ବେଳେ ଧସେଇ ପଶିବାକୁ ଯୁବକଙ୍କ ଉଦ୍ୟମ। ଯୁବକଙ୍କୁ କାବୁ କରିଥିଲା ସିଂହଦ୍ୱାର ପୋଲିସ। ଶ୍ରୀମନ୍ଦିର ଭିତରକୁ ଚପଲ ପିନ୍ଧି ଯିବାକୁ ସେ କରିଥିଲେ ଉଦ୍ୟମ। ଆସନ୍ତାକାଲି ବନକ ଲାଗି ବନ୍ଦ ରହିବ 5 ଘଣ୍ଟା ମନ୍ଦିର ବନ୍ଦ।
ରାଜ୍ୟରେ ରେଳବାଇ କ୍ଷେତ୍ରରେ ହେବ ଆହୁରି ଉନ୍ନତ। କେନ୍ଦ୍ର ରେଳମନ୍ତ୍ରୀ କହିଲେ, ରେଳବାଇରେ ଯୋଡ଼ି ହେବାକୁ ଯାଉଛି ନୂଆ ଫର୍ଦ୍ଦ। ରେଳବାଇ ସମ୍ପ୍ରସାରଣରେ 90,000 କୋଟିର ପ୍ରକଳ୍ପ ନାମ ରହିଛି ଜାରି। ଲକ୍ଷେ କୋଟି ଟପିବାକୁ ରହିଛି ଲକ୍ଷ୍ୟ, କହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅହମ୍ମଦାବାଦରେ ଖେଳାଯିବ ଟି-20ର ଫାଇନାଲ ମ୍ୟାଚ୍। ଫେବୃଆରୀ 7ରୁ ଆରମ୍ଭ ହୋଇପାରେ 2026 ଟି-20 ବିଶ୍ୱକପ୍। ଟୁର୍ଣ୍ଣାମେଣ୍ଟର ସବୁତକ ମ୍ୟାଚ୍ ଖେଳାଯିବ ଭାରତ ଶ୍ରୀଲଙ୍କାରେ। ଘରୋଇ ପିଚ୍ରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି ଟିମ୍ ଇଣ୍ଡିଆ। ରାଜ୍ୟର କିଛି ଜିଲ୍ଲାରେ ଆସନ୍ତା 12 ଯାଏ ରହିଛି ପ୍ରବଳ ବର୍ଷାର ସମ୍ଭାବନା। ଉପକୂଳ ଓଡ଼ିଶାରେ ପାଣିପାଗ ସ୍ୱାଭାବିକ ନେଇ କହିଛି ପାଣିପାଗ ବିଭାଗ। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହୋଇପାରେ ବର୍ଷା। ସେପଟ ଅସହ୍ୟ ଗୁଳୁଗୁଳି ସମୟ କାଟୁଛନ୍ତି ଦ୍ୱୈତନଗରବାସୀ। ଆଜି ପାଇଁ ଖବର ଏତିକି। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟସ୍ ମାଧ୍ୟମରେ ମତାମତ ଜଣାନ୍ତୁ। ରହୁଛି, ନମସ୍କାର।